ଦିନେ ବିକାଶ ପଥରେ ଅନଗ୍ରସର ଥିବା ମାଲକାନଗିରି ଜିଲ୍ଲା ଏବେ ଲେଖୁଛି ବିକାଶର ନୂଆ ଅଧ୍ୟାୟ। ଦିନେ ଜିଲ୍ଲାର ଯେଉଁ ଅଞ୍ଚଳ ବିଚ୍ଛିନ୍ନ ଅଞ୍ଚଳ ଥିଲା, ଆଜି ତାହା ସ୍ୱାଭିମାନ ଅଞ୍ଚଳରେ ରୂପାନ୍ତରିତ ହୋଇଛି। ସମସ୍ତ ସୁବିଧାରୁ ଦିନେ ବାଦ୍ ପଡ଼ିଥିଲା ମାଲକାନଗିରି ଜିଲ୍ଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଲଟିଥିଲା ଜିଲ୍ଲାବାସୀଙ୍କ ପାଇଁ ସାତ ସପନ। ଅଗମ୍ୟ ଜିଲ୍ଲାରେ ରାଜ କରୁଥିଲା ଲାଲ ବାହିନୀ। କିନ୍ତୁ ରାଜ୍ୟ ସରକାରଙ୍କ ଅବିଶ୍ରାନ୍ତ କାର୍ଯ୍ୟ ଆଜି ମାଲକାନଗିରି ଜିଲ୍ଲାକୁ ବିକଶିତ କରିବାରେ ଲାଗିଛି। ଜୁଲାଇ 26, 2018, ଦୀର୍ଘବର୍ଷ ଅପେକ୍ଷାର ହୋଇଥିଲା ଅନ୍ତ, ବଦଳିଥିଲା ପରିଚୟ। ସ୍ୱାଭିମାନ ଅଞ୍ଚଳରେ ରୂପାନ୍ତରିତ ହୋଇଥିଲା ବିଚ୍ଛିନ୍ନାଞ୍ଚଳ। ଲାଲବାହିନୀର ଦୀର୍ଘ ବର୍ଷର ନାଲି ନକ୍ସାରେ ନୂଆ ବିକାଶ ଦେଖିଥିଲା ସ୍ୱାଭିମାନ ଅଞ୍ଚଳ। ଶେଷ ହୋଇଥିଲା ଜିଲ୍ଲାବାସୀଙ୍କ ସଂଘର୍ଷ, ଉଦୟ ହୋଇଥିଲା ଜିଲ୍ଲାରେ ନବୀନ ସୂର୍ଯ୍ୟ। ଉଦ୍ଘାଟିତ ହୋଇଥିଲା ବିକାଶ ଓ ବିଶ୍ୱାସର ଗୁରୁପ୍ରିୟା ସେତୁ। ଆଉ ଏହା ପରଠୁ ବଦଳିଥିଲା ଜିଲ୍ଲାର ଭୌଗୋଳିକ ଚିତ୍ର। ଅପହଞ୍ଚ ଅଗମ୍ୟ ଜିଲ୍ଲା ଏବେ ସୁଦୃଢ଼ ଏବଂ ସୁବିକଶିତ। ଅପହଞ୍ଚ ଇଲାକାରେ ପହଞ୍ଚିଛି ସମସ୍ତ ସୁବିଧା। ପଛକୁ ଫେରିଛନ୍ତି ଲାଲ ବାହିନୀ। ଲାଲ ବାହିନୀର ହିଂସାରେ ଦୁର୍ବଳ ହୋଇପଡ଼ିଥିବା ଜିଲ୍ଲା ଆଜି ବିକାଶର ଲଞ୍ଚପ୍ୟାଡ୍ ସାଜିଛି। ପରୀକ୍ଷାମୂଳକ ଭାବେ ସବୁ ଯୋଜନାର ଶୁଭାରମ୍ଭ ମାଲକାନଗିରି ଜିଲ୍ଲାରୁ କରିଆସୁଛନ୍ତି ରାଜ୍ୟ ସରକାର। ଗରିବ ହିତାଧିକାରୀଙ୍କୁ 1 ଟଙ୍କାରେ 1 କିଲୋ ଚାଉଳ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏହି କ୍ରମରେ ଗମନାଗମନ କ୍ଷେତ୍ରରେ ରୂପାନ୍ତରଣ ପାଇଁ ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍ ଯୋଜନା। ସହରକୁ ଗ୍ରାମାଞ୍ଚଳ ସହ ଯୋଡ଼ିବ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା। ବଣ୍ଡାଘାଟିରେ ଗଢ଼ିଛି ଲକ୍ଷ୍ମୀ ବସ୍। କେବେ ବସ୍ ଦେଖିନଥିବା ଲୋକେ ଆଜି ଏସି ବସ୍ରେ ଗମନାଗମନ କରୁଛନ୍ତି। ପିଲାଙ୍କୁ ସ୍କୁଲ କଲେଜ, ଚାଷୀଙ୍କୁ ମାର୍କେଟ ସହ ଏବଂ ମହିଳାମାନେ ଅଫିସ ଏବଂ ମାର୍କେଟ ଏବେ ସୁବିଧାରେ ଯାଇପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆଜି ଜିଲ୍ଲାକୁ ମିଳିଛି ଏକ ସ୍ୱତନ୍ତ୍ର ପରିଚୟ। ହାତ ପାଆନ୍ତାରେ ପାନୀୟ ଜଳ, ବିଦ୍ୟୁତକରଣ ଓ ଗମନାଗମନର ସୁବିଧା। ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳର ଯାତ୍ରା ଏତେ ସୁଗମ ନଥିଲା। ବର୍ଷ ବର୍ଷ ଧରି ଭିନ୍ନ ଭିନ୍ନ ସମୟରେ ସରକାର ଆସୁଥିଲା ଏବଂ ସରକାର ବଦଳୁଥିଲା, କିନ୍ତୁ ବଦଳୁ ନଥିଲା ବିଚ୍ଛିନ୍ନାଞ୍ଚଳ ଜିଲ୍ଲାର ଭୌଗୋଳିକ ଚିତ୍ର ଏବଂ ବିକାଶ ଥିଲା ଅପହଞ୍ଚ। ହେଲେ ଶେଷରେ ସ୍ୱାଭିମାନ ଅଞ୍ଚଳରେ ଲାଗିଲା ବିକାଶର ଡେଣା। ମୁଖ୍ୟମନ୍ତ୍ରୀଙ୍କ ଉନ୍ନୟନମୂଳକ କାର୍ଯ୍ୟ ଓ ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ଜିଲ୍ଲାର ନକ୍ସା ବଦଳାଇ ଦେଇଛି। ଏବେ ସ୍ୱାଭିମାନ ଅଞ୍ଚଳ ମାଲକାନଗିରି ବଖାଣୁଛି ବିକାଶର ଗାଥା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।